ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଏକାଦଶ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ ଭଗବାନଙ୍କର ଅଙ୍ଗ, ଉପାଙ୍ଗ ଓ ଆୟୁଧ ମାନଙ୍କର ରହସ୍ୟ ତଥା ବିଭିନ୍ନ ସୂର୍ଯ୍ୟଗଣଙ୍କ ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଏହି ଅଧ୍ୟାୟ ଆରମ୍ଭ କରିବା। ଏକାଦଶ ଅଧ୍ୟାୟ ମହାପୁରୁଷଙ୍କ ବର୍ଣ୍ଣନ, ସୂର୍ଯ୍ୟଙ୍କ ଗତି ବିବରଣ, ଯେମନ୍ତେ ତାହା ପ୍ରତିମାସେ ବର୍ଣ୍ଣନ ଅଧ୍ୟାୟ ଏକାଦଶେ। ଶୌନକ ଆଦି ମୁନିଜନେ ପୁଛନ୍ତି ସୁତ ସନ୍ନିଧାନେ। ଶୌନକ ଉବାଚ, ଏଥି ଉତ୍ତାରେ ଯେବା ପ୍ରଶ୍ନ ପୁଛିତେ ଆମ୍ଭ ବଡ଼ ମନ। ବିଶେଷେ ତୁମ୍ଭେ ଶାସ୍ତ୍ରଜ୍ଞାତା ମନ୍ତ୍ରତନ୍ତ୍ରର ଯେ ବକତା। ଏଣୁ ଯେ ତୁମ୍ଭର ବଚନୁ ସଂଶୟ ଯାଉ ଆମ୍ଭ ମନୁ। ବାସୁଦେବଙ୍କୁ ଯେ ପ୍ରକାରେ ସେବା କରନ୍ତି ଭକ୍ତି ଭରେ, ଯେ ଜଗନ୍ନାଥ ଲକ୍ଷ୍ମୀପତି ମହିମା ଦେବେ ନ ଜାଣନ୍ତି। ନିରଞ୍ଜନ ଯେ ନିରାକାର ଅରୂପ ରୂପ ବର୍ଣ୍ଣ ଯାର, ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜାମାନ। ଅଙ୍ଗ ଉପାଙ୍ଗ ଆଭରଣ ଆୟୁଧ ଭୂଷଣ ଏମାନ, କାହାକୁ କି ଭାବେ କଳ୍ପନ୍ତି କେମନ୍ତ ବିଧିରେ ପୂଜନ୍ତି। କେବଣ ମନ୍ତ୍ରେ କରି ଜପ ଆମ୍ଭ ଆଗେ କହ ସ୍ୱରୂପ। ସର୍ବକୁଶଳ ତୁମ୍ଭ ହେଉ ସନ୍ଦେହ ଆମ୍ଭ ମନୁ ଯାଉ। ଯେ କ୍ରିୟା ପୂଜା ବିଧି କଲେ ମନୁଷ୍ୟ ବିଷ୍ଣୁ ରୂପ ଧରେ। ଜନ୍ମ ମରଣ ବିବର୍ଜିତ ଏକଥା କହିବା ନିୟତ। ସୁତ ଉବାଚ, ଏ ବିଷ୍ଣୁ ପୂଜାର ବିଶେଷ ଯେ ଗୁରୁ ଜ୍ଞାନ ଉପଦେଶ। ଗୁରୁଙ୍କୁ ନମସ୍କାର କରି ବିଭୂତି କହିବି ବିସ୍ତାରି। ବ୍ରହ୍ମାଦି ଆଚାର୍ଯ୍ୟ ଯେମାନେ ବେଦ ମନ୍ତ୍ର ତତ୍ତ୍ୱ ବିଧାନେ କହିଅଛନ୍ତି ଭେଦ ଭାବେ, ସେ ବିଧି ଶୁଣ ତୁମ୍ଭେ ଏବେ। ସେ ଯେ ଈଶ୍ୱର ନିରାକାର ନିର୍ଗୁଣ ନିର୍ବିକାର ପର। ମନ କଳ୍ପନାରୁ ତାଙ୍କର ମାୟା ହୋଇଲା ଅବତାର। ମାୟାରୁ ସୂତ୍ର ଯେ ଜନମ, ସୂତ୍ରରୁ ମହତତ୍ତ୍ୱ ଜାଣ। ମହତତ୍ତ୍ୱରୁ ଅହଙ୍କାର ତନ୍ମାତ୍ର ପାଞ୍ଚଟି ଆବର। ଏ ନବ ତତ୍ତ୍ୱେ ଯା ସ୍ୱରୂପ ବିକାରମୟ ସର୍ବାଧିପ। ପୁରୁଷ ରୂପ ସେ ଧଇଲା ସହସ୍ର ଶୀର୍ଷ ବୋଲାଇଲା। ଯା ରୂପ ଏ ତିନି ଭୁବନେ ପୂରିଛି ଜ୍ୟୋତି ପ୍ରଭା ଗୁଣେ। ଏ ପୁରୁଷର ଅଙ୍ଗମାନ ପୃଥିବୀ ଏହାର ଚରଣ। ମସ୍ତକ ସ୍ୱର୍ଗଲୋକ ହୋଇ ଆକାଶ ନାଭି ଯେ ବୋଲାଇ। ସୂର୍ଯ୍ୟ ଏହାର ଚକ୍ଷୁଦ୍ୱୟ ନାସିକା ବାୟୁଟି ନିଶ୍ଚୟ। ଦଶ ଦିଶତା କର୍ଣ୍ଣ ହୋଇ ମେଢ ପ୍ରଜାପତି ବୋଲାଇ। ମୃତ୍ୟୁ ଯାହାର ପାୟୁ ଜାଣ ବାହୁଲୋ କପାଳ ପ୍ରମାଣ। ଚନ୍ଦ୍ରମା ଯାହାରଟି ମନ ଦୁଇ ଭ୍ରୂ ଲତା କାଳ ଯମ। ଓଧର ଓଷ୍ଠ ଲୋଭ ହୋଇ ଉପର ଓଷ୍ଠ ଲଜ୍ଜା କହି। ଅଧର ଓଷ୍ଠ ମାନେ ତଳ ଓଠ।
ଯାହାର ଦନ୍ତମାନ ଜ୍ୟୋତ୍ସ୍ନା ହାସ୍ୟ ଭ୍ରମ ନାମରେ ଜଣା। ବୃକ୍ଷମାନ ଯେ ରୋମଦେଶ ଯାହାର ମେଘ ମାନେ କେଶ। ଏ ଯେଉଁ ବିରାଟ ପୁରୁଷ ତେଜ ବିସ୍ତାରି ସେ ପ୍ରକାଶ। ସପ୍ତବିତସ୍ତି ପରିମାଣ ସମସ୍ତ ତହୁଁ ଯେ ଭିଆଣ। ତା କଣ୍ଠେ କୌସ୍ତୁଭମଣି ଆପଣା ଜ୍ୟୋତି ସେହି ପୁଣି। ଜୀବ ଚୈତନ୍ୟ ସେ ଅଟଇ ଶ୍ରୀବତ୍ସ ତାର ପ୍ରଭା ହୋଇ। ତ୍ରିଗୁଣମୟୀ ମାୟା ଛଳେ ବନମାଳାଏ ଲମ୍ବେ ଗଳେ। ବେଦ ଯାହାର ପୀତବସ୍ତ୍ର ପ୍ରଣବ ରୂପ ଉପବୀତ। କର୍ଣ୍ଣରେ ମକର କୁଣ୍ଡଳ ସାଂଖ୍ୟ ଯୋଗ ଦୁହେଁ ସୁଢଳ। ତାଙ୍କ ଶିରରେ ଯେ ମୁକୁଟ ଚତୁର୍ବିଧ ମୁକ୍ତି ପ୍ରକଟ। ଯା ପରମେଷ୍ଠି ପଦ ଭଣି ତା ଶିଖା ମୁକୁଟର ମଣି। ସେ ସର୍ବ ଲୋକ ନମସ୍କୃତ ଯା ନାମ ଅବ୍ୟକ୍ତ ଅନନ୍ତ। ସେ ତାଙ୍କ ଶୟନ ଆସନ ଯେ ଧର୍ମ ବୈରାଗ୍ୟ ଜ୍ଞାନ। ଏ ଅଷ୍ଟ ଦଳ ଯେ କମଳ ବସିବା ଆସନ ନିର୍ମଳ। ଯମନି ଅମ ଯେ ଅଷ୍ଟାଙ୍ଗ ଚତୁଷଷ୍ଟି ଆସନ ଯୋଗ। ପଦ୍ମକେଶରେ ତାଙ୍କ ସ୍ଥାନ ଏବେ ଆୟୁଧମାନ ଶୁଣ। ବଳ ସାହସ ତେଜ ପ୍ରାଣ କୌମୋଦକୀ ଗଦା ଜାଣ। ସୁଧସ ତ୍ୱଜେ ଜଳ ପୁଣ କରେ ଯେ ଶଙ୍ଖ ପାଞ୍ଚଜନ୍ୟ। ତା ବାମ ହସ୍ତେ ବହିଛନ୍ତି ଡାହାଣ ହସ୍ତେ ଚକ୍ରସ୍ଥିତି। ସେ ଜ୍ୟୋତି ତତ୍ତ୍ୱ ରୂପ ତେଜେ ମହାତୀକ୍ଷ୍ମଧାର ବିରାଜେ। ସେ ଜ୍ୟୋତି ତତ୍ତ୍ୱ ରୂପ ତେଜେ ମହାତୀକ୍ଷ୍ମଧାରେ ବିରାଜେ। ସହସ୍ର ଧାର ରୂପ ତାର ସୁଦର୍ଶନ ଚକ୍ର ପ୍ରଚାର। ଆକାଶ ତତ୍ତ୍ୱ ଆସିବର ଆକାଶ ତତ୍ତ୍ୱ ଅଶିବର ନନ୍ଦକ ଖଡ଼ଗ ନାମ ଯାର। ବିସ୍ତାର ତମୋମୟ ଚର୍ମ ଦକ୍ଷିଣ ହସ୍ତେ ଶୋଭମାନ। କାଳରୂପ ଯେ ନିମେଷାଦି ଗଣନା ଯେ ବତ୍ସର ଆଦି। ବତ୍ସର ଅର୍ଥାତ୍ ବର୍ଷ। ସାରଙ୍ଗ ଧନୁ ତାକୁ ଜାଣ ଶୋଭା ସେ ବାମ ହସ୍ତେ ପୁଣ। କର୍ମମୟ କାଣ୍ଡ ଭାରତୀ କଟି ପୃଷ୍ଠରେ ବହିଛନ୍ତି। ଭାରତୀ ମାନେ ତୁଣୀର। କର୍ମତ୍ରି ଗୁଣ ଦଉଡ଼ିରେ କଟିରେ ବେଷ୍ଟିତ ଆକାରେ। ଏକାଦଶ ଇନ୍ଦ୍ରିୟ ଗଣ ସହସ୍ର କାଣ୍ଡ ତା କରିଣ। ଇନ୍ଦ୍ରିୟ ମାନଙ୍କ ଚେଷ୍ଟିତ ସେମାନେ ହୋଇଛନ୍ତି ରଥ। ମନକୁ କରିଣ ସାରଥି ତ୍ରିଗୁଣ ଅଶ୍ୱରୂପେ ସ୍ଥିତି। ଏହି ପ୍ରକାରେ ବାସୁଦେବ ସର୍ବପ୍ରାଣୀ ହୃଦେ ପ୍ରଣବ। ଜୀବ ସ୍ୱରୂପେ ପୂରିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତି। ସଂସାର କରନ୍ତି ସର୍ଜନ ବ୍ରହ୍ମସ୍ୱରୂପେ ଭଗବାନ। ତାଙ୍କ ସେବା ଯେ ପ୍ରାଣୀ କରେ ଆତ୍ମାର ପାପ ଯାଏ ଦୂରେ। ସେ ଭଗବାନ ଯେ ପୁରୁଷ ଆପଣା ନାମର ପ୍ରକାଶ। ଯେ ଷଟ ଐଶ୍ୱର୍ଯ୍ୟମାନ କମଳ ରୂପରେ ଘଟଣ। ଲୀଳା କମଳ କରିଛନ୍ତି ଦକ୍ଷିଣ ଭୁଜରେ ବହନ୍ତି। ଆଲଟ ଚାମର ରୂପେଣ ଧର୍ମଯଶକୁ ସେ ବହିଣ। ବୈକୁଣ୍ଠ ପଦକୁ ସେ ପୁଣ ଧବଳ ଛତ୍ର ଯେ କରିଣ। ଶିର ପରେ ସେ ଧାରଣ। ଅଭୟ ଦାତା ଯାର ଧାମ। ଋକ ଯଜୁଃସାମ ତ୍ରିବେଦ ଗରୁଡ଼ ରୂପ ନାମ ଭେଦ। ଯଜ୍ଞ ପୁରୁଷକୁ ବହଇ ବିଷ୍ଣୁରଥ ନାମ ବୋଲାଇ। ଯେ ନିରାକାର ସ୍ୱରୂପିଣୀ ସାକ୍ଷାତେ ଈଶ୍ୱରୀ ସେ ଲକ୍ଷ୍ମୀ। ସ୍ୱରୂପେ ହୃଦୟରେ ଛନ୍ତି ସକଳ ମନ୍ତ୍ର ଯନ୍ତ୍ର ମୂର୍ତ୍ତି। ବିଶ୍ୱକ ସେନ ତନ୍ତ୍ର ମୂର୍ତ୍ତି ପାରିଷଦଙ୍କ ଅଧିପତି। ଦ୍ୱାରପାଳ ଯେ ନନ୍ଦ ଆଦି ଐଶ୍ୱର୍ଯ୍ୟ ମାନ ଅଣିମାଦି। ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ। ଏ ଚାରି ବ୍ୟୂହ ଚାରି କୋଟି ଚାରି ପୀଠରେ ପରମେଷ୍ଟି। ତାଙ୍କ ମଧ୍ୟେ ନିର୍ଗୁଣ ରୂପ ବିଶ୍ୱତୈଜସ ପ୍ରାଜ୍ଞ ରୂପ। ତୁରୀୟ ପୁରୁଷ ତ୍ରିଧାମ ସେ ରଥ ମଧ୍ୟେ ତା ବିଶ୍ରାମ। ଅର୍ଥ ଇନ୍ଦ୍ରିୟାଶୟ ଜ୍ଞାନ ବୃତ୍ତି ଭାବନା ଭଗବାନ। ଚାରି ମୂର୍ତ୍ତି ସେବକମାନେ ସେବନ୍ତି ଯେ ଯାହା ବିଧାନେ। ଅଙ୍ଗ ଉପାଙ୍ଗ ଯେ ଆୟୁଧ ଆକଳ୍ପ ସଂଖ୍ୟା ଏ ଯେ ଭେଦ। ଆକଳ୍ପ ଅର୍ଥାତ୍ ଆଭୂଷଣ। ଉପନିଷଦ ବ୍ରହ୍ମଭାଗ ଜ୍ୟୋତି ପ୍ରଭାରେ ଏ ସଂଯୋଗ। ଏହି ପ୍ରକାରେ ସେ ପୁରୁଷ ବିରାଜମାନ ହୋଇ ଦୃଶ୍ୟ। ମହାବିରାଟ ସେ ବୋଲାନ୍ତି ବିଶ୍ୱକୁ ଗୋଚର ନୁହନ୍ତି। ହେ ବିପ୍ର ବର ଶୌନକ, ଏ ବିଷ୍ଣୁ ମହିମା ଅନେକ। ଏ ବିଷ୍ଣୁ ସ୍ୱୟଂ ବ୍ରହ୍ମଜ୍ୟୋତି ସକଳ ଦ୍ରଷ୍ଟା ସେ ବୋଲାନ୍ତି। ଆପଣା ମହିମା ତ୍ରିଗୁଣ ମାୟାରୁ ସଂସାର ଭିଆଣ। ତ୍ରିଗୁଣ ଉତ୍ପତ୍ତି ପ୍ରଳୟ କରିଅଛନ୍ତି ମହାଶୟ। ଏହାଙ୍କୁ ଇନ୍ଦ୍ରିୟ ଆଦିମାନ ବଶକୁ ନୁହନ୍ତି ଭାଜନ। ତେଣୁ ହୃଷୀକେଶ ବୋଲାନ୍ତି ଯେଣୁ ମାୟା ଆବରିଛନ୍ତି। ମାୟା ବନ୍ଧନ ପ୍ରାୟେ ଦିଶି କାହାରି ସଙ୍ଗେ ନ ମିଶି। ତାଙ୍କ ସେବକ ଯେଉଁମାନେ କରୁଣା କରନ୍ତି ଯତନେ। ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଟି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ଭାରା ଉଦ୍ଧାରଣେ ନାଶିଲୁ ଦୁଷ୍ଟ କ୍ଷତ୍ରିଗଣେ। ଗୋବିନ୍ଦ ମଦନ ଗୋପାଳ ହେ କୃଷ୍ଣ ଶ୍ରବଣ ମଙ୍ଗଳ। ଗୋପ ବନିତା ଭୃତ୍ୟେ ତୋର ଗାବନ୍ତି ଯଶ ନିରନ୍ତର। ଭକ୍ତଙ୍କୁ ତୁମ୍ଭେ ରକ୍ଷା କର ଅଶେଷ ମହିମା ତୁମ୍ଭର। ଏ ମହାପୁରୁଷ ଲକ୍ଷଣ ଯେତେକ କରିଲୁ ବର୍ଣ୍ଣନ। ପ୍ରେମ ଭକତି ଭାବେ ଯୁତ ଦେଇଣ କୃଷ୍ଣ ପାଦେ ଚିତ୍ତ। ପଢ଼ଇ ଶୁଣଇ ଶୁଣାଇ ଏହାଙ୍କ ନାମ ଯେ ଜପଇ। ବ୍ରହ୍ମସ୍ୱରୂପେ ଲୀନ ହୋଇ ଅନ୍ତେ ସେ ସେଇ ସ୍ଥାନ ପାଇ। ଏମନ୍ତ ସୂତ ମୁଖୁ ଶୁଣି ଶୌନକ ପଚାରନ୍ତି ପୁଣି। ଶୌନକ ଉବାଚ, ଭୋ ସୂତ ଧନ୍ୟ ତୋ ଜୀବନ, ଆମ୍ଭରେ ହେଲୁ ବଡ଼ ମାନ୍ୟ। ଏ ମହାପୁରୁଷ ଲକ୍ଷଣ ଶୁଣି କୃତାର୍ଥ ମୋ ଜୀବନ। ଯେ ମହାପୁରୁଷ ସ୍ୱରୂପୀ ସୂର୍ଯ୍ୟ ଜ୍ୟୋତି ଜଗତ ବ୍ୟାପୀ। ଆକାଶ ମଣ୍ଡଳେ ଉଦୟେ କାଳ ଉତ୍ପତ୍ତି ସ୍ଥିତି ଲୟେ। ବାର ମାସେ ବାର ଆଦିତ୍ୟ ଦେହ ବହିଣ ତେଜବନ୍ତ। କାଳ ପ୍ରବର୍ତ୍ତାଉ ଅଛନ୍ତି ଉଦୟ ଅସ୍ତ ସେ ହୁଅନ୍ତି। ତାଙ୍କ ଦେହ ଜ୍ୟୋତିର୍ମଣ୍ଡଳେ ସପତ ଗଣ ଘେନି ଚଳେ। ତାଙ୍କର ନାମ ଗୁଣ କର୍ମ କହି ଛଡ଼ାଅ ମତି ଭ୍ରମ। ସେ ସୂର୍ଯ୍ୟ ସ୍ୱରୂପ ଯେ ହରି ମହିମା କହିବା ବିସ୍ତାରି। ଏମନ୍ତ ଶୁଣି ସୂତ ତୋଷେ ଶୌନକେ କହନ୍ତି ହରଷେ। ସୂତ ଉବାଚ। ବିଷ୍ଣୁର ଅନାଦି ଅବ୍ୟୟ ମାୟାରୁ ହୁଅନ୍ତି ଉଦୟ। ଲୋକରେ କାଳ ବର୍ତ୍ତମାନ ନାନାଦି ଜୀବେ ପ୍ରବର୍ତ୍ତନ। ସକଳ ଆତ୍ମା ରୂପୀ ସୂର୍ଯ୍ୟ ସର୍ବେ ଆତଜାତ ତା ତେଜ। ସକଳ ବେଦ କ୍ରିୟାମୂଳ ନିରାକାର ଜ୍ୟୋତିର୍ମଣ୍ଡଳ। ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ। ନିମେଷ ଆଦି ଯେ ବଛର କାଳ ଗଣନା ପ୍ରାଣୀଙ୍କର। ସଂସାରେ ଯେତେ ଦେଶମାନ ଏ ସର୍ବ ତାହାଙ୍କ ଭିଆଣ। ସକଳ ପ୍ରାଣୀମାନଙ୍କର କ୍ରିୟା କର୍ମରେ ସେ ଈଶ୍ୱର। କର୍ମର କରତା ଯେ ସେହି, କର୍ମର କରତା ହିଁ ସେହି, କର୍ମ କରଣ ତାକୁ କହି। କାର୍ଯ୍ୟ ସ୍ୱରୂପ ପୁଣ ସେହି ସର୍ବ ଆଗମ ରୂପ ହୋଇ। ଦ୍ରବ୍ୟ ଯେ ଫଳ ପ୍ରକାରେଣ ନବଧା ରୂପେ ସୂର୍ଯ୍ୟ ଜାଣ। ଯେ ଚୈତ୍ର ଆଦି 12 ମାସେ କାଳରୂପ ଧରି ବିଳସେ। ପ୍ରାଣୀଙ୍କ କୁଶଳ ନିମନ୍ତେ ବିହାର ତେଜୋମୟ ରଥେ। 12 ଆଦିତ୍ୟ 12 ମାସେ କହିବା ବିସ୍ତାରି ବିଶେଷେ। 12 ଆଦିତ୍ୟ, 12 ଆଦିତ୍ୟ ବା 12 ଦ୍ୱାଦଶ ଆଦିତ୍ୟଙ୍କ ନାମ ହେଲା ଧାତା, ଅର୍ଯମା, ମିତ୍ର, ବରୁଣ, ଇନ୍ଦ୍ର, ବିବସ୍ୱାନ, ପୂଷା, ପର୍ଜନ୍ୟ, ଅଂଶୁମାନ, ଭବ, ତୃଷ୍ଣା ଓ ବିଷ୍ଣୁ। ଭିନ୍ନ ଭିନ୍ନ ଗଣ ଆଚାରେ ଯେମନ୍ତେ ସଂସାରେ ବିହରେ। ଚୈତ୍ର ମାସେ ଯେ ବିହାର କହିବା ତହିଁର ବିଚାର। ଧାତା ନାମେ ଆଦିତ୍ୟ ସୁର କୃତସ୍ଥଳୀ ନାମେ ଅପ୍ସର। ହେତି ନାମେଣ ଯେ ରାକ୍ଷସ, ହେତି ନାମେଣ ସେ ରାକ୍ଷସ ବାସୁକୀ ନାଗ ନାମ ଶେଷ। ଧାତା ନାମେ ଆଦିତ୍ୟ ସୁର କୃତସ୍ଥଳୀ ନାମେ ଅପ୍ସର। ହେତି ନାମେଣ ସେ ରାକ୍ଷସ ବାସୁକୀ ନାଗ ନାମ ଶେଷ। ରଥକୃତ ନାମରେ ଯକ୍ଷ ପୁଲସ୍ତ୍ୟ ଋଷି ବ୍ରହ୍ମବତ୍ସ। ଗନ୍ଧର୍ବ ନାମଟି ତୁମ୍ବୁର ଏ ସାତ ରଥରେ ବିହାର। ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଅର୍ଯ୍ୟମା ନାମେଣ। ପୁଲହ ନାମେ ମହାଋଷି ପ୍ରହେତି ନାମେଣ ରାକ୍ଷସୀ। ଅଥୌଜା ନାମେ ଯକ୍ଷ ବୀରା ପୁଞ୍ଜିକ ସ୍ଥଳୀ ଅପ୍ସରା। ନାରଦ ନାମରେ ଗନ୍ଧର୍ବ କଚ୍ଛନୀର ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ ଆଦିତ୍ୟ ନାମ ମିତ୍ର ପୁଣ। ଅତ୍ରି ନାମରେ ଋଷି ଈଶ ପୌରୁଷେୟ ନାମେ ରାକ୍ଷସ। ତକ୍ଷକ ନାଗ ଯେ ବିଦିତ ମେନକା ଅପସରା ଖ୍ୟାତ। ହାହା ଯେ ଗନ୍ଧର୍ବର ନାମ ଯକ୍ଷ ଅଟଇ ରଥସ୍ୱନ। ଏବେ ଯେ ଆଷାଢ଼ ମାସର ବରୁଣ ନାମ ସୂର୍ଯ୍ୟଙ୍କର। ବଶିଷ୍ଠ ନାମେ ଋଷି ହୋଏ ଅପ୍ସରା ରମ୍ଭା ନାମ ବହେ। ହୁହୁ ନାମରେ ଯେ ଗନ୍ଧର୍ବ ନାଗର ନାମ ଶୁକ୍ରଭାବ। ଚିତ୍ରସ୍ୱନ ନାମରେ ରକ୍ଷ ସହଜ ଯେ ଅଟେ ଯକ୍ଷ। ଏବେ ଶ୍ରାବଣ ମାସେ ପୁଣ ଆଦିତ୍ୟ ଇନ୍ଦ୍ର ନାମେ ଜାଣ। ବିଶ୍ୱାବସୁ ନାମେ ଗନ୍ଧର୍ବ ଏଳାପତ୍ର ନାଗ ପ୍ରଭବ। ଋଷିଙ୍କ ନାମ ଯେ ଅଙ୍ଗିରା ପ୍ରମ୍ଲୋଚା ନାମେ ଅପସରା। ବର୍ଜ୍ୟ ନାମରେ ହୋଏ ରକ୍ଷ। ଶ୍ରୋତା ନାମକ ହୋଏ ଯକ୍ଷ। ଏବେ ଭାଦ୍ରବ ମାସେ ଶୁଣ। ଆଦିତ୍ୟ ନାମ ବିବସ୍ୱାନ। ଆଷାଢ଼ ନାମରେ ଯକ୍ଷ। ବ୍ୟାଘ୍ର ନାମରେ ଅଟେ ରକ୍ଷ। ଗନ୍ଧର୍ବ ନାମ ଉଗ୍ରସେନ। ମହର୍ଷି ନାମ ଭୃଗୁଜାଣ। ଅନୁମ୍ଲୋଚା ଯେ ଅପସରା। ଶଙ୍ଖପାଳ ଯେ ନାଗବୀରା। ଏବେ ହୋ ମାଘ ମାସ ଶୁଣ। ଆଦିତ୍ୟ। ଏବେ ହୋ ମାଘ ମାସ ଶୁଣ। ଆଦିତ୍ୟ ନାମ ପୂଷା ଜାଣ। ବାତ ନାମକ ପୁଣି ରକ୍ଷ। ସୁରୁଚି ନାମେ ହୋଏ ଯକ୍ଷ। ଧନଞ୍ଜୟ ନାଗର ନାମ। ଗନ୍ଧର୍ବ ନାମ ଯେ ସୁଷେଣ। ଘୃତାଚୀ ନାମେ ଅପସରୀ। ଗୌତମ ଋଷି ନାମ ଧରି। ଏବେ ଫାଲ୍ଗୁନ ମାସେ ପୁଣ। ଆଦିତ୍ୟ ନାମ ଯେ ପର୍ଜନ। କ୍ରତୁ ନାମରେ ହୋଏ ଯକ୍ଷ। ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ। ବର୍ଚ୍ଚ ନାମରେ ସେ ରାକ୍ଷସ। ଐରାବତ ନାଗ ଈଶ। ସେନଜିତ ଯେ ଅପସରା। ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ। ଅଂଶୁମାନ ଆଦିତ୍ୟ ଅଂଶ। ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ। ତାର୍କ୍ଷ୍ୟ ନାମରେ ହୋଏ ଯକ୍ଷ। ଋତସେନ ଗନ୍ଧର୍ବ ବୀରା। ଉର୍ବଶୀ ନାମେ ଅପସରା। ବିଦ୍ୟୁଚ୍ଛତ୍ରୁ ନାମେ ରାକ୍ଷସ। ମହାଶଙ୍ଖ ନାମେ ନାଗେଶ। ଏବେ ହୋ ପୌଷ ମାସେ ଶୁଣ। ଆଦିତ୍ୟ ଭଗ ନାମେ ପୁଣ। ଉନ ନାମରେ ହୋଏ ଯକ୍ଷ। ସ୍ଫୁର୍ଜ ନାମକ ଅଟେ ରକ୍ଷ। ଆୟୁ ନାମରେ ମହାମୁନି। ଗନ୍ଧର୍ବ ଯେ ଅରିଷ୍ଟନେମି। ପୂର୍ବଚିତ୍ତି ଯେ ଅପସରା। କର୍କଟୋକ ଯେ ନାଗବୀରା। ଏବେ ଆଶ୍ୱିନ ମାସେ ଶୁଣ। ଏବେ ଆଶ୍ୱିନ ମାସେ ପୁଣ। ଆଦିତ୍ୟା ତୃଷ୍ଟ୍ୱା ନାମେ ଜାଣ। ଜମଦଗ୍ନି ଯେ ମହାଋଷି। କମ୍ବଳ ନାମେ ନାଗବାସୀ। ଜମଦଗ୍ନି ଯେ ମହାଋଷି। କମ୍ବଳ ନାମେ ନାଗବସୀ। ତିଳୋତ୍ତମା ଯେ ଅପସରା। ବ୍ରହ୍ମପେତ ନାମେ ଅସୁରା। ଯକ୍ଷର ନାମ ଶତଜିତ। ଗନ୍ଧର୍ବ ଧୃତରାଷ୍ଟ୍ର ଖ୍ୟାତ। ଏବେ ହୋ କାର୍ତ୍ତିକ ଯେ ମାସେ। ଆଦିତ୍ୟ ବିଷ୍ଣୁ ନାମେ ବସେ। ନାଗର ନାମ ଅଶ୍ୱତର। ରମ୍ଭା ନାମରେ ଅପସର। ମଖାପେତ ନାମକ ରକ୍ଷ। ସତ୍ୟଜିତ ନାମେଣ ଯକ୍ଷ। ବିଶ୍ୱାମିତ୍ର ନାମକ ଋଷି। ଗନ୍ଧର୍ବ ସୂର୍ଯ୍ୟ ବର୍ଚ୍ଚାବସୀ। ଏରୂପେ 12 ମାସ ପୁଣ। ସାତ ସାତ ଗଣେ ଭ୍ରମିଣ। ଏ ସର୍ବେ ସୂର୍ଯ୍ୟର ବିଭୂତି। ଜ୍ୟୋତିଷ ଚକ୍ରରେ ଚଳନ୍ତି। ତାହାଙ୍କୁ ଯେ ଦୁଇ ସନ୍ଧ୍ୟାରେ ସ୍ମରଣ କରନ୍ତି ନିତ୍ୟରେ, ତାହାଙ୍କ ପାପ ଦିନେ ଦିନେ ହରନ୍ତି ସୁମତି ପ୍ରଦାନେ। ଏ 12 ମାସେ ସୂର୍ଯ୍ୟ ଏକ ନାରାୟଣ ପରମାତ୍ମକ। ଦ୍ୱାଦଶାଦିତ୍ୟ ତେଜ ବହି ଷଡ଼ଋତୁ ଯେ ଜାତ ହୋଇ ପାତାଳ ସପତପୁରରେ ଆପଣେ ଉଦେ ଅସ୍ତ କରେ। ଇହ ପରଲୋକ ପାତାଳେ ପ୍ରାଣୀଙ୍କି ସଦଗତି କରେ। ସକଳ ଋଷିଗଣମାନ ତାଙ୍କୁ କହନ୍ତି ଉପାସନ। ସାମ ଯଜୁରୁକୁ ଏ ତିନି ବେଦ ମନ୍ତ୍ରମାନକୁ ଘେନି। ତାହାଙ୍କୁ ସ୍ତୁତି କରୁଛନ୍ତି ଗନ୍ଧର୍ବେ ଗାୟନ କରନ୍ତି। କରନ୍ତି ଅପସରା ନୃତ୍ୟ ନାଗେ ଯେ ଓଟାରନ୍ତି ରଥ। ଯକ୍ଷମାନେ ଯେ ରଥ ଯୋ ଯକ୍ଷମାନେ ରଥ ଯୋଚନ୍ତି, ପ୍ରାଣୀକି ଦ୍ରବ୍ୟ ସେ ଦିଅନ୍ତି। ରଥ ପୃଷ୍ଠେ ରାକ୍ଷସେ ଥାଇ, ରଥ ରକ୍ଷା କରି ଚଳାଇ। ସାରଥି ନାମ ଯେ ଅରୁଣ, ସାତ ଅଶ୍ୱ ଚାଳେ ବେଗେଣ। ଗାୟତ୍ରୀ ଆଦି ଛନ୍ଦ ସାତ, ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗରେଣ ବସି, ଷଷ୍ଠୀ ସହସ୍ର ବାଳ ଋଷି। ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀକି ଆଶୀର୍ବାଦ ଦିଅନ୍ତି। ଏଭାବେ ଅନାଦି ନିଧନ ସେ ଯେ ଈଶ୍ୱର ଭଗବାନ। ଦିନେ ଦିନେ ଆତ୍ମା ବିସ୍ତାରୀ, ତେଜମଣ୍ଡଳ ପରିଚାରୀ। ପ୍ରକାଶେ ଦିବାରାତ୍ର କରି, ନିତ୍ୟ ଭ୍ରମଣେ ପ୍ରାଣୀ ପାଳି। ଯେଉଁଠାବରେ ଦୃଶ୍ୟ ହୋଇ, ସେଠାରେ ଉଦୟ ବୋଲାଇ। ନ ଦିଶିଲା ଠାବରେ ଅସ୍ତ, ରାତ୍ର ଦିବସ ଏଣୁ ମତ। ମେରୁ ଭ୍ରମଣ ନିତ୍ୟ କରେ, ପୂର୍ବରୁ ପଶ୍ଚିମ କ୍ରମରେ। କହଇ ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ। ଶୁଣିଲେ ସର୍ବ ପାପୁ ତରେ, ବିଷ୍ଣୁ ଭକତି ହୋଏ ତାରେ। ବିଷ୍ଣୁର ଭକତ ସେବିଲେ, ଏ ସୁଖ ଲଭଇ ସେ ଭଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବିହ୍ୱ ବିବର୍ଣ୍ଣନଂ ନାମ ଏକାଦଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଏହା ଗୋଟେ ସୁନ୍ଦର ଅଧ୍ୟାୟ, ନିଶ୍ଚିତ ଭାବେ ଧ୍ୟାନର ସହିତ ଶୁଣନ୍ତୁ, ଅନେକ ତଥ୍ୟ ଆପଣମାନେ ଜାଣିପାରିବେ। ଶୌନକ କହିଲେ, ହେ ସୂତ ମହାଭାଗ, ଆପଣ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ ଓ ବହୁଜ୍ଞମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଆପଣ ବିଭିନ୍ନ ଶାସ୍ତ୍ର ସିଦ୍ଧାନ୍ତର ମର୍ମଜ୍ଞ। ତେଣୁ ଆମେ ସେହି ଶାସ୍ତ୍ର ସିଦ୍ଧାନ୍ତ ସମ୍ବନ୍ଧରେ ଆପଣଙ୍କୁ ଗୋଟିଏ ବିଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆମେ କ୍ରିୟାଯୋଗ ବା ପୂଜା ପଦ୍ଧତି ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଲାଭ କରିବାକୁ ଚାହୁଁଛୁ, କାରଣ କୁଶଳତା ପୂର୍ବକ ଠିକ୍ ରୂପେ ପୂଜା ଆରାଧନା କଲେ ମରଣଶୀଳ ପୁରୁଷ ଅମରତ୍ୱ ଲାଭ କରିଥାଏ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପଞ୍ଚରାତ୍ରାଦି ତନ୍ତ୍ରବିଧି ଜାଣିଥିବା ଲୋକେ କୈବଲ୍ୟ ସ୍ୱରୂପ ଲକ୍ଷ୍ମୀପତି ଭଗବାନଙ୍କର ଆରାଧନା କରିବା ସମୟରେ କେଉଁ କେଉଁ ତତ୍ତ୍ୱରେ ତାଙ୍କର ଚରଣ ଆଦି ଅଙ୍ଗ, ଗରୁଡ଼ ଆଦି ଉପାଙ୍ଗ, ସୁଦର୍ଶନ ଆଦି ଆୟୁଧ, କୌସ୍ତୁଭ ଆଦି ଆଭୂଷଣର କଳ୍ପନା କରନ୍ତି, ତାହା ଆମକୁ ବୁଝାଇ ଦିଅନ୍ତୁ। ସୂତ କହିଲେ, ହେ ଶୌନକ, ବ୍ରହ୍ମାଦି ଆଚାର୍ଯ୍ୟଗଣ ଓ ବେଦଗଣ ପଞ୍ଚରାତ୍ରାଦି ତନ୍ତ୍ର ଗ୍ରନ୍ଥରେ ବିଷ୍ଣୁ ଭଗବାନଙ୍କର ଯେଉଁ ବିଭୂତି ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ଗୁରୁଦେବଙ୍କ ଚରଣରେ ନମସ୍କାର କରି ମୁଁ ଆପଣମାନଙ୍କୁ ତାହା ଶୁଣାଉଛି। ଭଗବାନଙ୍କର ଯେଉଁ ଚେତନା ଅଧିଷ୍ଠିତ ବିରାଟ ରୂପରେ ଏହି ତ୍ରିଲୋକ ଦୃଶ୍ୟମାନ ହେଉଛି, ତାହା ପ୍ରକୃତି, ସୁତାତ୍ମା, ମହତତ୍ଵ, ଅହଙ୍କାର ଏବଂ ପଞ୍ଚତନ୍ମାତ୍ର ଏହି 9ଟି ତତ୍ତ୍ୱ ସହିତ 11 ଇନ୍ଦ୍ରିୟ ତଥା ପଞ୍ଚଭୂତ ଏପରି 16 ବିକାର ଦ୍ୱାରା ଗଠିତ ହୋଇଛି। ଏହା ହେଉଛି ଭଗବାନଙ୍କର ପୁରୁଷ ରୂପ। ପୃଥିବୀ ହେଉଛି ଏହି ବିରାଟ ରୂପର ଚରଣ। ସ୍ୱର୍ଗ ହେଉଛି ମସ୍ତକ, ଅନ୍ତରୀକ୍ଷ ହେଉଛି ନାଭି, ସୂର୍ଯ୍ୟ ନେତ୍ର, ବାୟୁ ନାସିକା ଏବଂ ଦିଗମାନେ ହେଉଛନ୍ତି ଏହାର କର୍ଣ୍ଣ। ପ୍ରଜାପତି ହେଉଛନ୍ତି ବିରାଟ ରୂପର ଲିଙ୍ଗ, ମୃତ୍ୟୁ ମଳଦ୍ୱାର, ଲୋକପାଳମାନେ ବିଭିନ୍ନ ଭୂତ, ଚନ୍ଦ୍ରମା, ମନ ଏବଂ ଯମରାଜ ହେଉଛନ୍ତି ଭ୍ରୁକୁଟି। ଲଜ୍ଜା ହେଲା ଉପର ଓଠ, ଲୋଭ ତଳ ଓଠ, ଚନ୍ଦ୍ରର କିରଣ ହେଉଛି ଦନ୍ତାବଳୀ, ଭ୍ରମ ହେଉଛି ମୃଦୁହାସ, ବୃକ୍ଷମାନେ ଲୋମ ଏବଂ ମେଘମାଳ ହେଉଛି ବିରାଟ ପୁରୁଷଙ୍କ ଶିରର କେଶରାଶି। ମରଣଶୀଳ ମନୁଷ୍ୟମାନେ ଯେପରି ନିଜ ହାତରେ 14 ପା ବା 7 ଚାଖଣ୍ଡ, ସେହି ବିରାଟ ପୁରୁଷ ମଧ୍ୟେ ତାଙ୍କର ଅବୟବ ରୂପ ବିଭିନ୍ନ ମଣ୍ଡଳର ଆକାର ଅନୁରୂପେ ମାପରେ 7 ଚାଖଣ୍ଡ। ସ୍ୱୟଂ ଭଗବାନ ହେଉଛନ୍ତି ଅଜନ୍ମା। ସେ କୌସ୍ତୁଭମଣି ରୂପରେ ତାଙ୍କର ଅଂଶ ଜୀବର ଶୁଦ୍ଧ ଚୈତନ୍ୟ ରୂପୀ ଆତ୍ମଜ୍ୟୋତି ହିଁ ଧାରଣ କରନ୍ତି ଏବଂ ତାହାର ସର୍ବବ୍ୟାପିନୀ ପ୍ରଭାକୁ ହିଁ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ରୂପେ ଧାରଣ କରନ୍ତି। ସେ ତାଙ୍କର ସତ୍ୱାଦି ଗୁଣ ସମନ୍ୱିତା ମାୟାକୁ ବନମାଳା ରୂପେ, ବେଦକୁ ପୀତାମ୍ବର ରୂପେ ତଥା ଉ, ମ ଏହି ତିନି ମାତ୍ରାଯୁକ୍ତ ପ୍ରଣବକୁ ଓଙ୍କାରକୁ ଯଜ୍ଞୋପବୀତ ରୂପରେ ଧାରଣ କରନ୍ତି। ଦେବାଦିଦେବ ଭଗବାନ ସଂଖ୍ୟା ଯୋଗରୂପୀ ମକରାକୃତି କୁଣ୍ଡଳ ଧାରଣ କରନ୍ତି ତଥା ସମସ୍ତ ଭୁବନକୁ ଅଭୟ ପ୍ରଦାନ କରୁଥିବା ବ୍ରହ୍ମଲୋକକୁ ହିଁ ମୁକୁଟ ରୂପରେ ଧାରଣ କରନ୍ତି। ମୂଳ ପ୍ରକୃତି ହିଁ ହେଉଛି ତାଙ୍କର ଶେଷ ଶଯ୍ୟା, ତା ଉପରେ ସେ ବିରାଜମାନ ରହନ୍ତି। ଧର୍ମଜ୍ଞାନ ଆଦିଯୁକ୍ତ ସତ୍ୱଗୁଣ ହିଁ ତାଙ୍କର ନାଭିକମଳ ବୋଲି ବର୍ଣ୍ଣିତ ହୋଇଛି। ସେ ମନ, ଇନ୍ଦ୍ରିୟ ଓ ଶରୀର ସମ୍ବନ୍ଧୀୟ ଶକ୍ତିମାନଙ୍କରେ ଯୁକ୍ତ ପ୍ରାଣତତ୍ତ୍ୱରୂପୀ କୌମୋଦକୀ ଗଦା, ଜଳତତ୍ତ୍ୱରୂପୀ ପାଞ୍ଚଜନ୍ୟ ଶଙ୍ଖ, ତେଜସତ୍ତ୍ୱରୂପୀ ସୁଦର୍ଶନ ଚକ୍ର ଧାରଣ କରନ୍ତି। ଆକାଶ ପରି ନିର୍ମଳ ଆକାଶ ସ୍ୱରୂପୀ ଖଡ଼୍ଗ, ତମୋମୟ ଅଜ୍ଞାନ ରୂପୀ ଢାଲ, କାଳରୂପୀ ଶାର୍ଙ୍ଗଧନୁ, କାମରୂପୀ ତଣୀର ଧାରଣ କରନ୍ତି। ଇନ୍ଦ୍ରିୟମାନଙ୍କୁ ହିଁ ଭଗବାନଙ୍କର ଶର ରୂପରେ ବର୍ଣ୍ଣନା କରାଯାଇଛି। କ୍ରିୟାଶକ୍ତିଯୁକ୍ତ ମନ ହେଉଛି ରଥ ଏବଂ ତନ୍ମାତ୍ରମାନେ ହେଉଛନ୍ତି ରଥର ବାହାର ଭାଗ। ବର, ଅଭୟ ଆଦି ମୁଦ୍ରାମାନଙ୍କ ଦ୍ୱାରା ପ୍ରଭୁଙ୍କର ବରଦାନ, ଅଭୟ ପ୍ରଦାନ ଆଦି କ୍ରିୟା ପ୍ରକଟିତ ହୁଏ। ସୂର୍ଯ୍ୟମଣ୍ଡଳ ଅଥବା ଅଗ୍ନିମଣ୍ଡଳ ହିଁ ହେଉଛନ୍ତି ଭଗବାନଙ୍କର ପୂଜାର ସ୍ଥାନ। ଅନ୍ତଃକରଣର ଶୁଦ୍ଧ ହିଁ ହେଉଛି ମନ୍ତ୍ର ଦୀକ୍ଷା ଏବଂ ନିଜର ସକଳ ପାପ ନଷ୍ଟ କରିଦେବା ହିଁ ହେଉଛି ଭଗବାନଙ୍କର ପୂଜା। ହେ ବ୍ରାହ୍ମଣ ମହୋଦୟଗଣ, ସମଗ୍ର ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଲକ୍ଷ୍ମୀ, ଜ୍ଞାନ ଓ ବୈରାଗ୍ୟ ଏହି ଛଅଟି ପଦାର୍ଥର ନାମ ହିଁ ହେଉଛି ଭଗବାନ ସ୍ୱହସ୍ତରେ ଧାରଣ କରୁଥିବା ଲୀଳାକମଳ। ଧର୍ମ ଏବଂ ଯଶକୁ ଯଥାକ୍ରମେ ଚାମର ଓ ବ୍ୟଜନ ବା ପଙ୍ଖା ରୂପେ ତଥା ନିଜର ନିର୍ଭୟ ଧାମ ବୈକୁଣ୍ଠକୁ ସେ ଛତ୍ର ରୂପେ ଧାରଣ କରନ୍ତି। ତିନି ବେଦର ନାମ ହେଉଛି ଗରୁଡ଼। ସେହି ବେଦମାନେ ହିଁ ଅନ୍ତର୍ଯାମୀ ପରମାତ୍ମାଙ୍କୁ ବହନ କରନ୍ତି। ଆତ୍ମସ୍ୱରୂପ ଭଗବାନଙ୍କର ଠାରୁ ତାଙ୍କର ଆତ୍ମଶକ୍ତି କେବେ ବି ବିଚ୍ଛିନ୍ନ ହୁଏ ନାହିଁ। ସେହି ଅବିଚ୍ଛିନ୍ନ ଆତ୍ମଶକ୍ତିର ନାମ ହିଁ ଲକ୍ଷ୍ମୀ। ଭଗବାନଙ୍କର ପାର୍ଷଦମାନଙ୍କ ମଧ୍ୟରେ ମୁଖ୍ୟ ରୂପେ ପ୍ରସିଦ୍ଧ ବିଶ୍ୱକ୍ସେନ ହେଉଛନ୍ତି ପଞ୍ଚରାତ୍ର ଆଦି ଆଗମର ସ୍ୱରୂପ। ଭଗବାନଙ୍କର ସ୍ୱାଭାବିକ ଗୁଣ, ଅଣିମା, ମହିମା ଆଦି ଅଷ୍ଟସିଦ୍ଧିକୁ ହିଁ ନନ୍ଦ, ସୁନନ୍ଦ ଆଦି ଅଷ୍ଟଦ୍ୱାରପାଳ କୁହାଯାଏ। ହେ ଶୌନକ, ସ୍ୱୟଂ ଭଗବାନ ହିଁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ଏହି ଚାରି ମୂର୍ତ୍ତିକ ରୂପରେ ଅବସ୍ଥିତ। ତେଣୁ ତାଙ୍କୁ ଚତୁର୍ବ୍ୟୁହ ବୋଲି କୁହାଯାଏ। ସେ ହିଁ ଜାଗ୍ରତ ଅବସ୍ଥାର ଅଭିମାନୀ ବିଶ୍ୱ ହୋଇ ଶବ୍ଦାଦି ବାହ୍ୟ ବିଷୟ ଗ୍ରହଣ କରନ୍ତି ଏବଂ ସେ ହିଁ ସ୍ୱପ୍ନାବସ୍ଥାରେ ଅଭିମାନୀ ତୈଜସ୍ୱ ହୋଇ ବାହ୍ୟ ବିଷୟ ବିନା ମନେ ମନେ ଅନେକ ବିଷୟ ଦର୍ଶନ କରନ୍ତି ଓ ଗ୍ରହଣ କରନ୍ତି। ସେହି ସୁଷୁପ୍ତି ଅବସ୍ଥାର ଅଭିମାନୀ ପ୍ରାଜ୍ଞ ହୋଇ ବିଷୟ ଓ ମନର ସଂସ୍କାରରେ ଯୁକ୍ତ ଅଜ୍ଞାନରେ ଆଚ୍ଛାଦିତ ହୋଇଯାଆନ୍ତି ଏବଂ ସେ ହିଁ ସମସ୍ତଙ୍କର ସାକ୍ଷୀ ତୁରୀୟ ରୂପେ ସକଳ ଜ୍ଞାନର ଅଧିଷ୍ଠାନ ହୋଇ ରହନ୍ତି। ଏପରି ଭାବରେ ଅଙ୍ଗ, ଉପାଙ୍ଗ, ଆୟୁଧ ଓ ଆଭୂଷଣରେ ଯୁକ୍ତ ତଥା ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ ଏହି ଚାରିମୂର୍ତ୍ତିଙ୍କ ରୂପରେ ପ୍ରକଟିତ ସର୍ବଶକ୍ତିମାନ ଭଗବାନ ଶ୍ରୀହରି ହିଁ ଯଥାକ୍ରମେ ବିଶ୍ୱ, ତୈଜସ୍ୟ, ପ୍ରାଜ୍ଞ ଓ ତୁରୀୟ ରୂପରେ ପ୍ରକାଶିତ ହେଉଛନ୍ତି। ହେ ଶୌନକ, ସେହି ସର୍ବସ୍ୱରୂପ ଭଗବାନ ହେଉଛନ୍ତି ବେଦଗଣଙ୍କର ମୂଳ କାରଣ। ସେ ହେଉଛନ୍ତି ସ୍ୱୟଂ ପ୍ରକାଶ ଏବଂ ନିଜ ମହିମାରେ ପରିପୂର୍ଣ୍ଣ। ସେ ନିଜର ମାୟା ଦ୍ୱାରା ବ୍ରହ୍ମା ଆଦି ରୂପ ଓ ନାମମାନ ଧରି ଏହି ବିଶ୍ୱକୁ ସୃଷ୍ଟି, ପାଳନ ଓ ସଂହାର କରନ୍ତି। ବିଭିନ୍ନ ନାମ ଧରି ବିଭିନ୍ନ କର୍ମ କରୁଥିଲେ ମଧ୍ୟ ତାଙ୍କର ଜ୍ଞାନ କେବେ ଆଚ୍ଛନ୍ନ ହୁଏ ନାହିଁ। ଶାସ୍ତ୍ରମାନଙ୍କରେ ତାଙ୍କୁ ଭିନ୍ନ ଭିନ୍ନ ରୂପରେ ବର୍ଣ୍ଣନା କରାଯାଇଛି ସତ, ତଥାପି ସେ ଆତ୍ମସ୍ୱରୂପରେ ହିଁ ଭକ୍ତମାନଙ୍କୁ ପ୍ରାପ୍ତ ହୁଅନ୍ତି। ଏପରି କହିସାରି ସୂତମୁନି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ଅର୍ଜୁନଙ୍କର ସଖା। ଆପଣ ଯଦୁପତି ରୂପରେ ଅବତାର ଗ୍ରହଣ କରି ପୃଥିବୀର ଦୁଷ୍ଟ କ୍ଷତ୍ରିୟମାନଙ୍କୁ ଭସ୍ମ କରିଦେଲେ। ଆପଣଙ୍କର ପରାକ୍ରମ ସଦା ଅକ୍ଷୁଣ୍ଣ ରହେ। ବ୍ରଜର ଗୋପବାଳାମାନେ ଏବଂ ଆପଣଙ୍କର ନାରଦାଦି ଭକ୍ତମାନେ ନିରନ୍ତର ଆପଣଙ୍କର ପବିତ୍ର ଯଶଗାନ କରନ୍ତି। ହେ ଗୋବିନ୍ଦ, ଆପଣଙ୍କର ନାମ, ଗୁଣ ଓ ଲୀଳା ଶ୍ରବଣ ମାତ୍ରକେ ଜୀବର ମଙ୍ଗଳ ହୋଇଥାଏ। ଆମେ ସମସ୍ତେ ହେଉଛୁ ଆପଣଙ୍କର ସେବକ, କୃପା କରି ଆମକୁ ରକ୍ଷା କରନ୍ତୁ। ଯେଉଁ ମନୁଷ୍ୟ ଭଗବାନଙ୍କଠାରେ ଚିତ୍ତ ନିବେଶ କରି ପବିତ୍ର ହୋଇ ପୁରୁଷୋତ୍ତମ ଭଗବାନଙ୍କର ଚିହ୍ନଭୂତ ଅଙ୍ଗ, ଉପାଙ୍ଗ ଆଉ ଆୟୁଧ ଆଦିର ଏହି ବର୍ଣ୍ଣନାକୁ ପ୍ରଭାତରେ ପାଠ କରନ୍ତି, ସେ ସକଳ ହୃଦୟ ନିବାସୀ ବ୍ରହ୍ମସ୍ୱରୂପ ପରମାତ୍ମାକୁ ଜାଣିଯାଆନ୍ତି। ଶୌନକ କହିଲେ, ହେ ସୂତ ମହାଶୟ, ରାଜର୍ଷି ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ କଥା ଶୁଣାଇବା ସମୟରେ ବା ପଞ୍ଚମ ସ୍କନ୍ଧରେ ଭଗବାନ ଶ୍ରୀ ଶୁକଦେବ କହିଥିଲେ ଯେ ସୂର୍ଯ୍ୟଙ୍କୁ ମୁଖ୍ୟ କରି ଋଷି, ଗନ୍ଧର୍ବ, ନାଗ, ଅପ୍ସରା, ଯକ୍ଷ, ରାକ୍ଷସ ଓ ଦେବତାମାନଙ୍କର ଗୋଟିଏ ସୌରଗଣ ଅଛି।
ସେହି ସାତ ବର୍ଗ ସମନ୍ୱିତ ଗଣ ପ୍ରତ୍ୟେକ ମାସରେ ବଦଳନ୍ତି ଏବଂ ପାଳି କରି ଭଗବାନଙ୍କର ସେବା କରନ୍ତି। 12 ମାସ ଅନୁସାରେ ଦ୍ୱାଦଶ ଗଣ ସେମାନଙ୍କର ସ୍ୱାମୀ ଦ୍ୱାଦଶ ଆଦିତ୍ୟଙ୍କ ସହିତ ରହି କେଉଁ କର୍ମ କରନ୍ତି ଏବଂ ସେମାନଙ୍କର ନାମ କ'ଣ, ତାହା ଆମକୁ କୁହନ୍ତୁ। ସ୍ୱୟଂ ଭଗବାନ ହିଁ ତ ସୂର୍ଯ୍ୟ ରୂପରେ ଅଛନ୍ତି, ତେଣୁ ତାହାଙ୍କ ଗଣମାନଙ୍କ ବିଭିନ୍ନ ଦଳ ବା ବିଭାଗ ବିଷୟରେ ଆମେ ଶ୍ରଦ୍ଧାର ସହିତ ଶୁଣିବାକୁ ଚାହୁଁଛୁ। ସୂତ କହିଲେ, ଭଗବାନ ବିଷ୍ଣୁ ହିଁ ହେଉଛନ୍ତି ସକଳ ଦେହଧାରୀ ପ୍ରାଣୀଙ୍କର ଅନ୍ତର୍ଯାମୀ ଆତ୍ମା। ସେହି ବିଷ୍ଣୁଙ୍କର ଅନାଦି ଅନନ୍ତ ମାୟା ଏହି ଦୃଶ୍ୟମାନ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛି ଏବଂ ସୂର୍ଯ୍ୟ ହିଁ ବିଭିନ୍ନ ମଣ୍ଡଳରେ ଗତି କରି ବିଶ୍ୱ କ୍ରିୟାକୁ ଚାଲୁ ରଖିଛନ୍ତି। ବାସ୍ତବରେ ସକଳ ଲୋକର ଆତ୍ମା ଏବଂ ଆଦି କାରଣ ସେହି ଶ୍ରୀହରି ହିଁ ହେଉଛନ୍ତି ସୂର୍ଯ୍ୟଦେବ। ସେ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ଋଷିମାନେ ତାଙ୍କୁ ବହୁ ରୂପରେ ବର୍ଣ୍ଣନା କରିଛନ୍ତି। ସେ ହିଁ ହେଉଛନ୍ତି ସମସ୍ତ ବୈଦିକ କ୍ରିୟାର ଆଦ୍ୟ କାରଣ। ହେ ଶୌନକ, ଭଗବାନଙ୍କର ଅନାଦି ମାୟା ହେତୁ ଶ୍ରୀହରିଙ୍କୁ କାଳ, ଦେଶ, ଯଜ୍ଞାଦି କ୍ରିୟା, କର୍ତ୍ତା, ସ୍ରୁବ ଆଦି କାରଣ, କରଣ ବା ସାମଗ୍ରୀ, ଯାଗାଦି କର୍ମ, ବେଦ ମନ୍ତ୍ରାଦି, ଧ୍ୱନ୍ୟାଦି, ସାକଲ୍ୟ ଦ୍ରବ୍ୟ ଏବଂ ସ୍ୱର୍ଗ ଆଦି ଫଳ ଏହିପରି ନଅଟି ନାମରେ ଉଲ୍ଲେଖ କରାଯାଏ। ଜଗତକୁ ସଞ୍ଚାଳିତ କରିବା ନିମନ୍ତେ ସୂର୍ଯ୍ୟରୂପୀ ଭଗବାନ ନିଜର ଭିନ୍ନ ଭିନ୍ନ ଦ୍ୱାଦଶ ଗଣବର୍ଗଙ୍କ ସହିତ ଚୈତ୍ର ଆଦି ଦ୍ୱାଦଶ ମାସରେ ନିଜର ନିର୍ଦ୍ଦିଷ୍ଟ ପଥରେ ସଞ୍ଚାର କରନ୍ତି। ଧାତା ନାମକ ସୂର୍ଯ୍ୟ, କୃତସ୍ଥଳୀ ନାମ୍ନୀ ଅପ୍ସରା, ହେତି ରାକ୍ଷସ, ବାସୁକୀ ସର୍ପ, ରଥକୃତ ଯକ୍ଷ, ପୁଲସ୍ତ୍ୟ ଋଷି ଓ ତୁମ୍ବୁରୁ ଗନ୍ଧର୍ବ ଏହି 7 ଜଣ ଚୈତ୍ର ମାସରେ ନିଜ ନିଜ କାର୍ଯ୍ୟ ସମ୍ପାଦନ କରନ୍ତି। ଅର୍ଯ୍ୟମା ନାମକ ସୂର୍ଯ୍ୟ, ପୁଲହ ଋଷି, ଅଥୌଜା ଯକ୍ଷ, ପ୍ରହେତି ରାକ୍ଷସ, ପୁଞ୍ଜିକସ୍ଥଳୀ ଅପ୍ସରା, ନାରଦ ଗନ୍ଧର୍ବ, କଚ୍ଛନୀର ସର୍ପ ଏହି 7 ଜଣ ହେଉଛନ୍ତି ବୈଶାଖ ମାସର କାର୍ଯ୍ୟନିର୍ବାହକ। ମିତ୍ର ନାମକ ସୂର୍ଯ୍ୟ, ଅତ୍ରି ଋଷି, ପୌରୁଷେୟ ରାକ୍ଷସ, ତକ୍ଷକ ସର୍ପ, ମେନକା ଅପ୍ସରା, ହାହା ଗନ୍ଧର୍ବ, ରଥସୋନ ଯକ୍ଷ ଏମାନେ ହେଉଛନ୍ତି ଜ୍ୟେଷ୍ଠ ମାସର କାର୍ଯ୍ୟନିର୍ବାହକ। ବରୁଣ ନାମକ ସୂର୍ଯ୍ୟ, ବଶିଷ୍ଠ ଋଷି, ରମ୍ଭା ଅପ୍ସରା, ସହଜନ୍ୟ ଯକ୍ଷ, ହୁହୁ ଗନ୍ଧର୍ବ, ଶୁକ୍ରନାଗ ଏବଂ ଚିତ୍ରସୂନ ରାକ୍ଷସ ଏମାନେ ଆଷାଢ଼ ମାସରେ କାର୍ଯ୍ୟନିର୍ବାହ କରନ୍ତି। ଶ୍ରାବଣ ମାସ ହେଉଛନ୍ତି ଇନ୍ଦ୍ର ନାମକ ସୂର୍ଯ୍ୟଙ୍କର କାର୍ଯ୍ୟକାଳ। ତାଙ୍କ ସହିତ ବିଶ୍ୱାବସୁ ଗନ୍ଧର୍ବ, ଶ୍ରୋତା ଯକ୍ଷ, ଏଳାପତ୍ର ନାଗ, ଅଙ୍ଗିରା ଋଷି, ପ୍ରମୋଚା ଅପ୍ସରା ଏବଂ ବର୍ଜ୍ୟ ନାମକ ରାକ୍ଷସ ନିଜ ନିଜ କାର୍ଯ୍ୟ ସମ୍ପାଦନ କରନ୍ତି। ଭାଦ୍ରବ ମାସର ସୂର୍ଯ୍ୟଙ୍କର ନାମ ହେଉଛି ବିବସ୍ୱାନ। ତାଙ୍କ ସହିତ ଉଗ୍ରସେନ ଗନ୍ଧର୍ବ, ବ୍ୟାଘ୍ର ରାକ୍ଷସ, ଅସାରଣ ଯକ୍ଷ, ଭୃଗୁ ଋଷି, ଅନୁପ୍ଲୋଚା ଅପ୍ସରା, ଶଙ୍ଖପାଳ ନାଗ ରହନ୍ତି। ହେ ଶୌନକ, ମାଘ ମାସରେ ପୂଷା ନାମକ ସୂର୍ଯ୍ୟ ରହନ୍ତି। ତାଙ୍କ ସହିତ ଧନଞ୍ଜୟ ନାଗ, ବାତ ରାକ୍ଷସ, ସୁଷେଣ ଗନ୍ଧର୍ବ, ସୁରୁଚି ଯକ୍ଷ, ଘୃତାଚୀ ଅପ୍ସରା, ଗୌତମ ଋଷି ରହନ୍ତି। ଫାଲ୍ଗୁନ ମାସରେ କାର୍ଯ୍ୟକାଳ ହେଉଛି ପର୍ଜନ୍ୟ ନାମକ ସୂର୍ଯ୍ୟଙ୍କର। ତାଙ୍କ ସହିତ କ୍ରତୁ ଯକ୍ଷ, ବର୍ଚ୍ଚା ରାକ୍ଷସ, ଭରଦ୍ୱାଜ ଋଷି, ସେଞ୍ଜିତ ଅପ୍ସରା, ବିଶ୍ୱ ଗନ୍ଧର୍ବ ଓ ଐରାବତ ସର୍ପ ରହିଥାନ୍ତି। ମାର୍ଗଶିର ମାସର ସୂର୍ଯ୍ୟଙ୍କ ନାମ ହେଲା ଅଂଶୁ। ତାଙ୍କ ସହିତ କଶ୍ୟପ ଋଷି, ତାର୍କ୍ଷ୍ୟ ଯକ୍ଷ, ଶ୍ରୁତସେନ ଗନ୍ଧର୍ବ, ଉର୍ବଶୀ ଅପ୍ସରା, ବିଦ୍ୟୁଚ୍ଛତ୍ରୁ ରାକ୍ଷସ ଓ ମହାଶଙ୍ଖ ନାଗ ରହିଥାନ୍ତି। ପୌଷ ମାସରେ ଭଗ ନାମକ ସୂର୍ଯ୍ୟଙ୍କ ସହିତ ସ୍ଫୁର୍ଯ୍ୟ ରାକ୍ଷସ, ଅରିଷ୍ଟନେମି ଗନ୍ଧର୍ବ, ଉର୍ଣ୍ଣ ଯକ୍ଷ, ଆୟୁ ଋଷି ଓ ପୂର୍ବଚିତି ଅପ୍ସରା ଓ କର୍କଟକ ନାଗ ରହିଥାନ୍ତି। ଆଶ୍ୱିନ ମାସଟି ହେଉଛି ତୃଷ୍ୱା ସୂର୍ଯ୍ୟ। ଆଶ୍ୱିନ ମାସଟି ହେଉଛି ତୃଷ୍ଟ୍ୱା ସୂର୍ଯ୍ୟ, ଜମଦଗ୍ନି ଋଷି, କମ୍ବଳ ନାଗ, ତିଳୋତ୍ତମା ଅପ୍ସରା, ବ୍ରହ୍ମାପେତ ରାକ୍ଷସ, ସତ୍ଜିତ ଯକ୍ଷ, ଧୃତରାଷ୍ଟ୍ର ଗନ୍ଧର୍ବଙ୍କର କାର୍ଯ୍ୟକାଳ। କାର୍ତ୍ତିକରେ ବିଷ୍ଣୁ ନାମକ ସୂର୍ଯ୍ୟଙ୍କ ସହିତ ଅଶ୍ୱତର ନାଗ, ରମ୍ଭା ଅପ୍ସରା, ସୂର୍ଯ୍ୟବର୍ଚ୍ଚା ଗନ୍ଧର୍ବ, ସତ୍ୟଜିତ ଯକ୍ଷ, ବିଶ୍ୱାମିତ୍ର ଋଷି ଓ ମଖାପେତ ରାକ୍ଷସ ନିଜ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। ହେ ଶୌନକ, ଏମାନେ ସମସ୍ତେ ହେଉଛନ୍ତି ସୂର୍ଯ୍ୟରୂପ ଓ ଭଗବାନଙ୍କର ବିଭୂତି। ଯେଉଁ ଲୋକ ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ଏମାନଙ୍କୁ ସ୍ମରଣ କରନ୍ତି, ତାହାଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଏହି ସୂର୍ଯ୍ୟଦେବ ନିଜର ଗଣମାନଙ୍କ ସହିତ 12 ମାସ ସର୍ବତ୍ର ବିଚରଣ କରିଚାଲନ୍ତି ଏବଂ ଇହଲୋକ ତଥା ପରଲୋକରେ ବିବେକ ବୁଦ୍ଧି ବିସ୍ତାର କରନ୍ତି।
ସୂର୍ଯ୍ୟ ଭଗବାନଙ୍କର ଗଣମାନଙ୍କ ମଧ୍ୟରେ ଋଷିମାନେ ସୂର୍ଯ୍ୟ ସମ୍ବନ୍ଧୀୟ ଋଗ୍ବେଦ, ଯଜୁର୍ବେଦ ଓ ସାମବେଦର ମନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କୁ ସ୍ତୁତି କରନ୍ତି ଏବଂ ଗନ୍ଧର୍ବମାନେ ସୂର୍ଯ୍ୟଙ୍କର ସୁଯଶ ଗାନ କରନ୍ତି। ଅପ୍ସରାମାନେ ଆଗରେ ନୃତ୍ୟ କରି କରିଚାଲନ୍ତି। ନାଗଗଣ ସୂର୍ଯ୍ୟଙ୍କ ରଥକୁ ଦଉଡ଼ି ପରି ହୋଇ ବାନ୍ଧି ରଖନ୍ତି। ଯକ୍ଷମାନେ ରଥକୁ ସଜାଇ ସୁନ୍ଦର କରନ୍ତି ଏବଂ ବଳବାନ ରାକ୍ଷସମାନେ ରଥକୁ ପଛରୁ ଠେଲନ୍ତି। ଏମାନଙ୍କ ଛଡ଼ା ବାଳଖିଲ୍ୟ ନାମକ 60,000 ନିର୍ମଳ ସ୍ୱଭାବର ବ୍ରହ୍ମର୍ଷି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ତାଙ୍କ ଆଗେ ଆଗେ ସ୍ତୁତି କରି ଚାଲନ୍ତି। ଏପରି ଭାବରେ ଅନାଦି ଅନନ୍ତ ଅଜନ୍ମା ଭଗବାନ ଶ୍ରୀହରି ହିଁ ପ୍ରତି କଳ୍ପରେ ନିଜ ସ୍ୱରୂପକୁ ବିଭକ୍ତ କରି ଲୋକମାନଙ୍କୁ ପାଳନ ପୋଷଣ କରନ୍ତି। ବହୁତ ସୁନ୍ଦର ଅଧ୍ୟାୟ। ଶାସ୍ତ୍ରରେ ଅନେକ ଜ୍ଞାନ ପୂରି ରହିଛି, କିନ୍ତୁ ଆଜିକା ଦିନରେ ସଂସାରର ପାଖାପାଖି 96, 95, 96% ଲୋକ ଶାସ୍ତ୍ର ଅଧ୍ୟୟନ କରନ୍ତି ନାହିଁ। ତେଣୁ ମଣିଷମାନଙ୍କର ପତନ ଘଟୁଛି। ଏଣୁ ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ, ଘରକୁ ଗୋଟିଏ ନିଶ୍ଚିତ ଭାଗବତ ମହାପୁରାଣ ଆଣନ୍ତୁ, ରଖନ୍ତୁ ଏବଂ ପ୍ରତ୍ୟହ ତାକୁ ଅଧ୍ୟୟନ କରନ୍ତୁ। ଅଧ୍ୟୟନ କରିବା ଦ୍ୱାରା ମନ ଅତ୍ୟନ୍ତ ଖୁସି ଏବଂ ନିଜର ପାପ ମଧ୍ୟ କ୍ଷୟ ହୋଇଥାଏ। ଭାଗବତ ମହାପୁରାଣ ପଢ଼ନ୍ତୁ, ଶୁଣନ୍ତୁ ଆଉ ଶୁଣାନ୍ତୁ, ଏହା ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।